ମାଙ୍କ ପାଇଁ ସବୁଠି ପ୍ରସ୍ତୁତି ଜୋରଦାର। କେଉଁଠି ତୋରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ତ ଆଉ କେଉଁଠି ମାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଲାଣି କଟକ ସହର। ସହରର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଶନିବାର ରାତିରେ ପୂଜା ମଣ୍ଡପଗୁଡ଼ିକରେ ମାଙ୍କର ଷଷ୍ଠୀ ପୂଜା ଆରମ୍ଭ ହେବ। ତେଣୁ ରଙ୍ଗ କାମ ପରେ ମାଙ୍କୁ ବସ୍ତ୍ର ଓ ଅଳଙ୍କାର ପରିଧାନ କରାଯାଉଛି। ସେହିପରି ମେଢ଼ରେ ଚାନ୍ଦି ଖଞ୍ଜା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କଟକ କଲେଜ ଛକ ପୂଜା ମଣ୍ଡପରେ ଏଥର ମା ଚାନ୍ଦି ମେଢ଼ରେ ଶୋଭା ପାଇବେ। ଏଠାରେ ପ୍ରାୟ 3 କ୍ୱିଣ୍ଟାଲ ଚାନ୍ଦିରେ ମେଢ଼ ପ୍ରସ୍ତୁତ ହେଉଛି। ଏଥର ସହରରେ ଦୁଇଟି ସୁଉଚ୍ଚ ତୋରଣ ଦେଖିବାକୁ ମିଳିବ। ବାଦାମବାଡ଼ିରେ ଏଥର ଫିଲ୍ମ ବାହୁବଳୀର ମାହିଷ୍ମତୀ ତୋରଣ ହୋଇଛି। ସେପଟେ ଖାନନଗରରେ ଅମରନାଥ ଗୁମ୍ଫା ତୋରଣ ପ୍ରସ୍ତୁତ ହେଉଛି। ସେପଟେ ଶକ୍ତିପୀଠରେ ଜାରି ରହିଛି ନବରାତ୍ର ପୂଜା।
କଲେଜ ଛକରେ 20 ଆମ 2020ରୁ ଆରମ୍ଭ ହୋଇଥିଲା, ଚାନ୍ଦି କାମ ଆରମ୍ଭ ହୋଇଥିଲା, 2022ରେ ଶେଷ ହେଇଛି। ଆମେ ବହୁତ ଖୁସି। ହେଲେ କଟକ ଯେଉଁ ରେଭେନ୍ସା କଲେଜ ପାଖରେ ଅଛି, ମାନେ ବହୁତ ଲୋକ ଆସନ୍ତି। ବହୁତ ପ୍ରସ୍ତୁତି ଅଛି ଆମର। ଲାଇଟ୍ ଗେଟ୍ ଲାଗିଛି, ପ୍ରଶାସନ କେମିତି ଶାନ୍ତିରେ ଯିବ ଲାଗିଛି। 6 ଦିନ କାଳ ମେଲୋଡ଼ି ଏଠି ଆମର ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ବହୁତ ଆମେ ଖୁସି ଅଛୁ।
ଏ 5 ଦିନ ଯେମିତି ଗୋଟିଏ ଝିଅ ବାପଘରୁ ଆସିଲେ ଯେଉଁ ଖୁସି ଅନୁଭବ କରେ, ଏ କଟକ ସହରବାସୀ ବର୍ତ୍ତମାନ ମାଆଙ୍କୁ ପୂର୍ଣ୍ଣ ବୈଭବ ମୂର୍ତ୍ତି ଭାବେ 2 ବର୍ଷ ପରେ ଆମେ ମାଆଙ୍କୁ ସ୍ୱାଗତ କରିବା ପାଇଁ ଯାଉଛୁ। ବର୍ତ୍ତମାନ ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଗହଣା ମେଢ଼ ଦେଖିବାକୁ ମିଳିବ, ତାର ଫିଟିଂ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ଏପଟେ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ବି ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ। ନୟାପଲ୍ଲୀ ଦୁର୍ଗାପୂଜା ସମିତି ପକ୍ଷରୁ ଭିନ୍ନ ଥିମ୍ରେ ପୂଜା ଆୟୋଜନ ହେଉଛି। ତା ସହ ସୁଉଚ୍ଚ ତୋରଣ ଦେଖିବାକୁ ପାଇବେ ଶ୍ରଦ୍ଧାଳୁ। ବୃଦ୍ଧ ପିତାମାତାଙ୍କୁ ବୃଦ୍ଧାଶ୍ରମରେ ନ ଛାଡ଼ି ନିଜ ପାଖରେ ରଖନ୍ତୁ, ଏନେଇ ମା ଦୁର୍ଗାଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ବାର୍ତ୍ତା ଯିବ। ତା ସହ ଭକ୍ତଙ୍କ ଭିଡ଼ ଏଡ଼ାଇବା ସହ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ଖାଲି ଟ୍ୱିନ୍ ସିଟି ନୁହେଁ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ସହରରେ ବିଭିନ୍ନ ସ୍ଥାନରେ ପୂଜା ପାଇବେ ଦୁର୍ଗତିନାଶିନୀ। ତେଣୁ ମୂର୍ତ୍ତି ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗ ଲାଇଟ୍ରେ ଝଲସିବ ପଟ୍ଟାମୁଣ୍ଡାଇ ସହର। ତା ସହ ଚୋରା ମଦ, ଟ୍ରାଫିକ୍ ସମସ୍ୟା ଏବଂ ଅସାମାଜିକ ବ୍ୟକ୍ତିଙ୍କ ଉପରେ ନଜର ରଖିବ ପୋଲିସ।
ଏଇ ଯେଉଁ କନସେପ୍ଟଟା ହେଇଛି, ଆପଣମାନେ ଜାଣିଥିବେ, ସଭ୍ୟତାରେ ଆଲୋକରେ ମାର ଋଣ। ସମସ୍ତେ ଭାବୁଛନ୍ତି ନୂଆ କନସେପ୍ଟଟା କ'ଣ। ଆକ୍ଚୁଆଲି ଆପଣମାନେ ନିଜେ ଆସିଲେ ଦେଖିପାରିବେ। ନୂଆପଲ୍ଲୀ ମାନେ ଦୁର୍ଗା ପୂଜା ଗୋଟେ ନୂଆ ଭେଟି ଦେବାକୁ ଯାଉଛି। 2 ବର୍ଷ କଟକଣା ଭିତରେ ରହି ଆମେ ଯେଉଁ ଜଞ୍ଜାଳରେ କରୁଥିଲେ, ଏ ବର୍ଷ 2022ରେ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବୁ।
ନିଜେ ଦେଖିଲେ ହିଁ ଜାଣିପାରିବେ, ପ୍ରତ୍ୟେକ ପୂଜାରେ ଆମ ସ୍ୱତନ୍ତ୍ରତା ଅଛି। ବେଲବରଣଠୁ ଆରମ୍ଭ କରି ଭସାଣି ପର୍ଯ୍ୟନ୍ତ ଆମର ସ୍ୱତନ୍ତ୍ରତା ଅଛି। ଯେମିତିକି ଆମେ ନବକନ୍ୟା ପୂଜା କରୁ, ସିନ୍ଦୁର ଖେଳ କରୁ, ବିଜୟ ପ୍ରଣାମ କରୁ, ସମସ୍ତେ ଲଘୁଜନମାନେ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି।
ପଟ୍ଟାମୁଣ୍ଡାଇରେ ଯେଉଁ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ, ଏଠି ବି ବହୁତ ବଡ଼ ଧରଣର ହୁଏ। ସେଥିପାଇଁ ପୋଲିସ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଭିନ୍ନ ଜାଗାରେ ଟ୍ରାଫିକ୍ ବନ୍ଦୋବସ୍ତ କରାଯାଇଛି ଆଉ ଟେମ୍ପୋରାରୀ କଣ୍ଟ୍ରୋଲ ରୁମ୍ ବି ଖୋଲାଯାଇଛି। ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯାଉଛି।
2 ବର୍ଷ ପରେ କରୋନା କଟକଣା ମୁକ୍ତ ପୂଜା ହେଉଥିବାରୁ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଭୁବନେଶ୍ୱର ଅତୁଲ୍ୟ ବାଉତ ଏବଂ ପଟ୍ଟାମୁଣ୍ଡାଇରୁ ପ୍ରବୀଣ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।